ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ସବୁବେଳେ ମୁଁ ଆପଣଙ୍କ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି ଭଗବାନଙ୍କ ସମ୍ପର୍କରେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ। ଆଜିର ଟପିକ୍ ହେଉଛି ଏଇ ପାଞ୍ଚଟି ରାଶି ସବୁବେଳେ ଜ୍ଞାନୀ ଆଉ ଧନୀ ହୋଇଥାନ୍ତି। ତ କେଉଁ ପାଞ୍ଚଟି ରାଶି ଧନୀ ଆଉ ଜ୍ଞାନୀ ହୋଇଥାନ୍ତି ସେ ଉପରେ ତ ଆମେ ନିଶ୍ଚିତ ଜାଣିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଯଦି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆପଣ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଦେଖନ୍ତୁ, ସବୁବେଳେ ମଣିଷ ନିଜର ଭାଗ୍ୟ ଉପରେ ହିଁ ନିର୍ଭର କରିଥାଏ। ଏଭଳି କିଛି ଆମର ରାଶି, ଗ୍ରହ, ନକ୍ଷତ୍ର ଅଛି ଯାହାକୁ ନେଇକି ଆମର ଭାଗ୍ୟ ମଧ୍ୟ ନିର୍ଣ୍ଣୟ କରିଥାଏ। ତ ଏଭଳି କିଛି ଆମର ରାଶି ଅଛି ଯେଉଁ ରାଶି କି ଜନ୍ମରୁ ହିଁ ଏମାନେ ବହୁତ ଜ୍ଞାନୀ ଆଉ ଧନୀ ମଧ୍ୟ ହୋଇପାରନ୍ତି। ତ ସେଇ ପାଞ୍ଚଟି ରାଶି ଉପରେ ଆଜି ଆମେ ଆଲୋଚନା କରିବା। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ସମ୍ପର୍କରେ। ଏହି ରାଶିଜାତ ବ୍ୟକ୍ତି ସବୁ ରାଶିଙ୍କଠୁ ବହୁତ ଜ୍ଞାନୀ ହୋଇଥାନ୍ତି। ସବୁବେଳେ ଅନ୍ୟ ରାଶିମାନଙ୍କ ଉପରେ ନିର୍ଭର କରି ହିଁ ଚାଲିଥାନ୍ତି ଆଉ କିଛି ଶିଖିବାର ଉଦ୍ଦେଶ୍ୟ ଏମାନଙ୍କର ବହୁତ ଅଛି। ଆଉ ଏହି ରାଶି ମଧ୍ୟ ଜାତ ବ୍ୟକ୍ତି ମଧ୍ୟ ବହୁତ ଧନୀ ମଧ୍ୟ ହୋଇଥାନ୍ତି। ଏହି ରାଶିଜାତ ବ୍ୟକ୍ତି ସବୁବେଳେ ବହୁତ ଭଲ ଭଲ ଚିନ୍ତା, ଆଧ୍ୟାତ୍ମିକ ଚିନ୍ତା ଏମାନଙ୍କର ସବୁବେଳେ ରହିଥାଏ। ଦେଖନ୍ତୁ ମେଷ ରାଶି। ଏହି ରାଶିଜାତ ବ୍ୟକ୍ତି ସବୁବେଳେ ଏମାନଙ୍କର ଉଚ୍ଚ ମନା, ଉଚ୍ଚ ଚିନ୍ତା ସବୁବେଳେ ଥାଏ ଆଉ କିଛି ଗୋଟେ ନୂତନ କରିକିରି ହିଁ ଦେଖେଇବାର ଏମାନଙ୍କର ଥାଏ, ଯାହାକୁ କହୁଛୁ ଆମେ କ୍ରିଏଟିଭ୍ ମାଇଣ୍ଡ। ଆଉ ଏମାନେ ସବୁବେଳେ ବହୁତ ଜ୍ଞାନୀ ଆଉ ଧନୀ ମଧ୍ୟ ହୋଇପାରନ୍ତି। ଏହି ରାଶିଜାତ ବ୍ୟକ୍ତି ସବୁବେଳେ ନୂତନ ଚିନ୍ତା ରେ ହିଁ ଗତି କରୁଥାଏ। ଏହି ରାଶିର ବ୍ୟକ୍ତି ସବୁବେଳେ ବହୁତ ଚିନ୍ତିତ ଥାଆନ୍ତି। ଏହି ରାଶିର ବ୍ୟକ୍ତି ଯେଉଁ କାର୍ଯ୍ୟରେ ଥରେ ହାତ ଦେଇଥିବେ ସେହି କାର୍ଯ୍ୟକୁ ପୂର୍ଣ୍ଣ ନ କଲେ ଛାଡ଼ିବା ପର୍ଯ୍ୟନ୍ତ ରହିନଥାନ୍ତି, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ସେ କରିଥାନ୍ତି। ଆଉ ଏହି ରାଶିର ବ୍ୟକ୍ତି ସବୁବେଳେ ବହୁତ ଉତ୍ତମ ଗୁଣ ସମ୍ପନ୍ନ ବ୍ୟକ୍ତି ହୋଇଥାନ୍ତି। ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ମଧ୍ୟ ଏମାନେ ବହୁତ ଜ୍ଞାନୀ ହୋଇଥାନ୍ତି ଆଉ ଏମାନଙ୍କର ମେମୋରି ପାୱାର ଏତେ ପାୱାରଫୁଲ୍ ଯେ ଏମାନେ ଯେକୌଣସି ଜିନିଷକୁ ଥରେ ଦେଖିଥିବେ ତାହା ସମ୍ପୂର୍ଣ୍ଣ ଭାବେ ମନେ ରହିଯାଇଥିବେ। ଏମିତିକି ଏମାନେ କୌଣସି ଜାଗାକୁ ଯାଇଥିବେ ତାହା ମଧ୍ୟ ଏମାନେ ଅନେକ ଦିନ ଯାଇ ଏମାନଙ୍କର ସ୍ମୃତି ହୋଇ ରହିଥାଏ। ତ ଏହି ରାଶିଜାତ ବ୍ୟକ୍ତି ମଧ୍ୟ ବହୁତ ଭଲ ରାଶି ଅଟନ୍ତି। ଏମାନଙ୍କର ମଧ୍ୟ ବହୁତ ମେମୋରି ପାୱାର ବହୁତ ଅଧିକ, ଜ୍ଞାନୀ। ଏହି ରାଶିଜାତ ବ୍ୟକ୍ତି ସବୁବେଳେ କିଛି ନୂତନ କରି ଦେଖାଇବାର ଏମାନଙ୍କର ମଧ୍ୟ ଅଭିଜ୍ଞତା ଥାଏ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କର ସବୁବେଳେ ନୂତନ ଚିନ୍ତାଧାରା ହିଁ ରହିଥାଏ। ଏମାନେ କିଛି ନୂତନ କରି ଦେଖାଇବା ହିଁ ସବୁବେଳେ ଏମାନଙ୍କ ମନ ଭିତରେ ଘାରି କରି ରହିଥାଏ। ଏହି ରାଶିଜାତ ବ୍ୟକ୍ତି ମଧ୍ୟ ବହୁତ ଜ୍ଞାନୀ ହୋଇଥାନ୍ତି ଆଉ ଧନୀ ମଧ୍ୟ ହୋଇଥାନ୍ତି। ଆଉ ଏହି ରାଶିର ଜାତର ବ୍ୟକ୍ତିଙ୍କୁ ଦେଖିକିରି ଗଲେ ମଧ୍ୟ ବହୁତ ଶୁଭ ହୋଇଥାଏ। ଆଉ ଏହି ରାଶି ଜାତ ବ୍ୟକ୍ତି ସବୁବେଳେ ନୂତନ ଚିନ୍ତାଧାରା ଦେଇ ହିଁ ଗତି କରିଥାନ୍ତି। କିଛି ନୂତନ କରି ଦେଖାଇବା ଏମାନଙ୍କର ନୀତିଦିନିଆ ଏକ ଅଭ୍ୟାସ ଆଉ ନିଜର ଗୁଣକୁ ସବୁବେଳେ ଅନ୍ୟ ପାଖକୁ ସେୟାର କରିଥାନ୍ତି।